ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଆଜି ନନଭେଜ୍ ରେସିପି ଆଣିଛି। ନନଭେଜ୍ ରେସିପି ମୁଁ କେତେ ସହଜରେ, ବିନା ଜିରା ଧନିଆ ଏସବୁ କଷ୍ଟ, ବେଶୀ କଷ୍ଟ କରିବାକୁ ପଡ଼ିବନି, ବହୁତ ସହଜରେ ନନଭେଜ୍ ପିକନିକ୍ ଷ୍ଟାଇଲ୍ ତା ନାଁ ଦେଇଛି ମୁଁ, ପିକନିକ୍ ଷ୍ଟାଇଲ୍ ଚିକେନ କଷା ସେଟା ମୁଁ କରିଛି। ତ ଚାଲନ୍ତୁ ଦେଖିବେ ଚିକେନ କଷା ମୁଁ କେମିତି କରିବି ପିକନିକ୍ରେ। ମାନେ ଆପଣ ପିକନିକ୍ ଯାଉଛନ୍ତି, ସେଇଠି ଗ୍ରାଇଣ୍ଡର ତ ନେଇକି ଯାଇପାରିବେନି, ତ ଆପଣ ଚାହିଁଲେ ତାକୁ ମସଲାକୁ ଛେଚିକିନା ଦେବେ ଆଉ ବହୁତ ସହଜରେ ଆପଣମାନେ କରିବେ। ତ ଚାଲନ୍ତୁ ଦେଖିବା ପିକନିକ୍ ଷ୍ଟାଇଲ୍ ଚିକେନ କଷା କେମିତି କରିବି। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଭଲ କି ମୋର ଭିଡ଼ିଓକୁ ୱାଚ୍ କରନ୍ତୁ, ତାପରେ ଯାଇକି ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିପାରିବେ। ଆଉ ଆପଣମାନେ ଜମା କଞ୍ଜୁସି କରିବେନି ଲାଇକ୍ କରିବାରେ, କାହିଁକିନା ଆପଣମାନଙ୍କ ଗୋଟେ ଲାଇକ୍ ହିଁ ମୋ ମନ ବହୁତ ମାନେ ଖୁସି ଲାଗେ, ଖୁସି ଲାଗିବ ଆପଣମାନଙ୍କୁ। ଆହୁରି ବି ମୁଁ ଭିଡ଼ିଓ ଭଲ ଭଲ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ଦେଖିବେ ପିକନିକ୍ ଷ୍ଟାଇଲ୍ ଚିକେନ କଷା ମୁଁ କେମିତି କରିବି। ପିକନିକ୍ ଷ୍ଟାଇଲ୍ ଚିକେନ କଷା ପାଇଁ ମୁଁ ପ୍ରଥମେ ଏଠି 1 କେଜି ଚିକେନକୁ ଭଲ ଭାବରେ ତେଲ, ଲୁଣ, ହଳଦୀ ଦେଇକି ପୁରା ଗୋଳେଇ ଦେଇଛି ଆଉ ଲଙ୍କାଗୁଣ୍ଡ ବି ମିଶାଇ ଦେଇଛି। ଆପଣମାନେ ସମସ୍ତ ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଯିବେ। ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ। ତେଲ ମୁଁ 2ରୁ 3 ସ୍ପୁନ୍ ବୁଲେଇ ଦେଇଛି। ତାପରେ ତାକୁ ଗୋଳେଇକି ମୁଁ ରଖିଦେଇଛି 15 ମିନିଟ୍ ହେବ। ତାପରେ ଫ୍ରେଣ୍ଡସ୍, ମୁଁ ଚାରୋଟି ଆଳୁକୁ କାଟିକି ରଖିଦେଇଛି, ଚୋପା ଛଡ଼େଇକି ପାଣିରେ ବତୁରେଇ ଦେଇଛି, କାହିଁକି ନା ସେଇଟା କଳା ଯେମିତି ନ ପଡ଼ିବ। ତାପରେ ଫ୍ରେଣ୍ଡସ୍, ମୁଁ ମସଲା ରୂପରେ ନେଇଯାଇଛି। ଦେଖନ୍ତୁ, ଏଇଠି ନେଇଛି ହଳଦୀ ଅଧ ଚାମଚ ନେଇଛି, ଲୁଣ ଗୋଟେ ଚାମଚ ନେଇଛି। କାହିଁକି ଏଠି ଗୋଟେ ଚାମଚ ନେଇଛି ନା ସେଥିରେ ଅଲରେଡ଼ି ମୁଁ ଗୋଟେ ଚାମଚ ମିଶେଇଛି ବୋଲି ଏଠି ଗୋଟେ ଚାମଚ ରଖିଛି। ତାପରେ କିଲେରେ 2 ଚାମଚରେ ମୋର ହେଇଯିବ। ଏଠି ଦେଖନ୍ତୁ, ଗରମ ମସଲା ନେଇଛି, ବଡ଼ ଚାମଚରେ ଗୋଟେ ଚାମଚ ନେଇଛି। ଏଇଠି ଚିକେନର ମସଲା ମିଳୁଛି ମାର୍କେଟରେ, ଯେଉଁଟାକି ଆପଣମାନେ ଜାଣିଥିବେ ଘରେ ଘରେ, ସେଇ ମସଲାରୁ ମୁଁ ଗୋଟେ ଚାମଚ ନେଇଛି। ଜିରା ଆଉ ଧନିଆ ଗୁଣ୍ଡକୁ ମିଶାଇ ଦେଇକି ଗୋଟେ ଚାମଚ କରିଦେଇଛି। ଲଙ୍କା ଗୁଣ୍ଡ ଫ୍ରେଣ୍ଡସ୍ ମୁଁ ଗୋଟେ ଚାମଚ କରିଛି, ହଳଦୀ ଗୁଣ୍ଡ ଅଧ ଚାମଚ କରିଛି। ପିଆଜକୁ ଏମିତି ମୁଁ ଗୋଲ ଗୋଲ କରି ସ୍ଲାଇସ୍ରେ କାଟି ଦେଇଛି। ବଡ଼ ବଡ଼ ସାଇଜ୍ର ଚାରୋଟି ପିଆଜକୁ ଏମିତି କାଟିକି ରଖିଛି। ଗୋଟେ ବଡ଼ ଅଦା, 50 ଗ୍ରାମ ହେବ, ଅଦାକୁ କାଟିକି ରଖିଛି। ଏଇଠି ରଖିଛି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟା ରସୁଣକୁ ଚୋପା ଛଡ଼େଇକି ରଖିଛି। ଟମାଟରକୁ ଦୁଇଟାକୁ, ବଡ଼ ସାଇଜ୍ ଟମାଟରକୁ କାଟିକି ଏଠି ରଖିଛି। ତାପରେ ଆପଣମାନଙ୍କୁ ପ୍ୟାନ୍ ବସେଇକି ଦେଖାଉଛି। ଅଲରେଡ଼ି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ସେ ଗରମ ହେଇଗଲା। ସେଥିରେ ମୁଁ ତେଲ ଅବିକା ଦେଖାଉଛି ଦେଇକି। ସେଥିରେ ସୋରିଷ ତେଲ, ସୋରିଷ ତେଲରେ ଫ୍ରେଣ୍ଡସ୍ ମୁଁ ବନାଉଛି, ଆପଣମାନେ ଚାହିଁଲେ ତା ରିଫାଇନ୍ ତେଲରେ ବନେଇବେ। ମୁଁ ଏଠି 50 ଗ୍ରାମ ସୋରିଷ ତେଲ ଦେଇଦେଲି। ସିଏ ଗରମ ହେଲେ ସେଥିରେ ମୁଁ ମସଲା ଗୁଡ଼ିକ ପକେଇକି ଦେଖେଇବି। ତେଲ ମୋର ପୁରା ଗରମ ହେଇଗଲା, ସେଥିରେ ମୁଁ ପିଆଜକୁ ଦେଇଦେଉଛି। ପିଆଜ ଏମିତି ଭାବରେ ଫ୍ରାଏ କରିବେ ଫ୍ରେଣ୍ଡସ୍, ଯେମିତି ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ଏଇ ସମୟରେ ପିଆଜ ହେଲା ସମୟ ଭିତରେ ମୁଁ ଗ୍ରାଇଣ୍ଡରରେ ଅଦା ଆଉ ରସୁଣ, ଏଇଟା ପୁରା ୟୁନିକ୍ ଷ୍ଟାଇଲ୍ ଅଛି, ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ସେଇଥିରେ ଟମାଟର ଦେଇକି ମୁଁ ବିନା ପାଣିରେ ବାଟି ରଖିଦେଉଛି। ମୁଁ ପୁରା ଏମିତି ବିନା ପାଣିରେ, ଟମାଟରରେ ତ ଅଟୋମେଟିକ୍ ପାଣି ବାହାରିବ, ବାଟିଦେଲି। ତାପରେ ପିଆଜ ମୋର ପୁରା ଗୋଲ୍ଡେନ୍ ରେଡ଼୍ ହେଇଗଲା, ସେଇଥିରେ ବଟା ମସଲା ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେବେ। ଯେଉଁ ମସଲା ଗୁଡ଼ିକ ଆପଣମାନଙ୍କୁ କହିଦେଇଛି, ସବୁ ସମାନ କ୍ୱାଣ୍ଟିଟିରେ ଅଛି। ହଳଦୀ ଖାଲି ଅଧ ଚାମଚ ଅଛି। ତାକୁ ଫ୍ରେଣ୍ଡସ୍ ମୁଁ କ'ଣ କରି ଏଇ ମସଲାରେ ମିଶାଇ ଦେଉଛି। ମିଶେଇକି ଭଲସେ ମିଶେଇକି 5ରୁ 7 ମିନିଟ୍ ପାଣି ଦେଇ ଦେଇ ମଝିରେ ମଝିରେ ପୁରା ଭଲ ଭାବରେ କଷି ଦେଉଥିବେ। ଯେତେ ମସଲା କଷିବେ ସେତେ ପୁରା ଟେଷ୍ଟ ଲାଗିବ। ଯେତେବେଳେ ବି ଆପଣ ପିକନିକ୍ ଯାଇଥିବେ, ତ ସବୁ ତ ଜିରା ନେଇକି ଯାଇନଥିବେ କି ସବୁ ନେଇକି ଯାଇନଥିବେ, ବାଟିବାକୁ ବି ବହୁତ କଷ୍ଟ ହେବ। ତ ଆପଣମାନେ ଏଇ ଟ୍ରିକ୍ସରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବେ ବି, ଯଦି ଅଦା ରସୁଣ ବି ନ ବାଟି ପାରିଲେ, ତ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଛେଚି ଦେବେ, ପୁରା ଫାଇନ୍ ପେଷ୍ଟ ଭଳିଆ ଛେଚି ଦେବେ। ଛେଚି ଦେଇକିନା ବି ଆପଣମାନେ ବହୁତ ବଢ଼ିଆରେ ବନେଇ ପାରିବେ। ସେଇ ମସଲାରେ ମୁଁ 2ରୁ 3 ମିନିଟ୍ ପରେ ମୋର ଯେଉଁ କଟା ଆଳୁ ରଖିଥିଲି ପାଣିରେ, ତାକୁ ଛାଣିକି ମୁଁ ଆଡ଼୍ କରିଦେଉଛି ମସଲାରେ। ତାକୁ ଫ୍ରେଣ୍ଡସ୍ କ'ଣ କରିବି ନା କଭର୍ କରିଦେବେ ସିମ୍ରେ, ପୁରା ଆଳୁ ସିଝିବା ପର୍ଯ୍ୟନ୍ତ କଭର୍ ଦେଇକି ବସେଇଦେବେ। କିଛି ସମୟ ମଝିରେ ମଝିରେ ଆପଣମାନେ ଚେକ୍ କରିକି ତାକୁ କଷୁଥିବେ। 7 ମିନିଟ୍ ପରେ ଚେକ୍ କରିଦେଉଛି। ମସଲାର ବାସ୍ନା ପୁରା କଞ୍ଚାଳିଆ ବାସ୍ନା ଗଲାଣି ଭାରି। ମୁଁ ସେଥିରେ ଯେଉଁ ଚିକେନ୍ ପୁରା ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଫ୍ରେଣ୍ଡସ୍, ତାକୁ କଭର୍ ଦେଇଦେବେ। ପୁଣି 7 ମିନିଟ୍ ବସେଇଦେବେ କଭର୍ ଦେଲା ପରେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇଦେବି। ଆସନ୍ତୁ ଚେକ୍ କରିଦେବା। ଭଲ ଭାବରେ ହେଇଯାଇଛି। ମୁଁ ସେଇଥିରେ ଫ୍ରେଣ୍ଡସ୍, ମୋର ଯେତିକି ଦରକାର ଆବଶ୍ୟକ ମୁତାବକ ମୁଁ ପାଣି ତା ଦେହରେ ଆଡ଼୍ କରିଦେଉଛି। ମୁଁ ଏଇଠି ଫ୍ରେଣ୍ଡସ୍ ଗରମ ପାଣି ଆଡ଼୍ କରୁଛି। ଅଳ୍ପ ପାଣି ଦେବେ ଆପଣମାନେ, ମେମ୍ବର ଦେଖିକି ଦେବେ। ବେଶୀ ପାଣି ଏଟାରେ ଦେବେନି। ରଖିଲେ କ'ଣ ନା ଗ୍ରେଭି ଅଂଶଟା ଅଧିକ ରଖିଲେ ଟେଷ୍ଟଟା ଏତେ ଭଲ ଲାଗିବନି। ତାକୁ ଲୋ ମିଡ଼ିୟମରେ ରଖିବେ, ପୁରା ହାଇ ଦେବେନି। ଯଦି ଆପଣମାନେ ପିକନିକ୍ ଯାଉଥିବେ, ତ ପିକନିକ୍ରେ ଆପଣମାନେ ଜାଣିଥିବେ ତ ଗ୍ରେଭି ଅଂଶ ଅଧିକ ରଖିବେ। ଯଦି ଘରେ ବନେଇଥିବେ, ଅଳ୍ପ ଗ୍ରେଭି ଅଂଶ ରଖିବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ମୁଁ ତାକୁ ବିନା କଭରରେ, ଏବେ ଆଉ କଭର ଦେବେନି, ତାକୁ ଲୋ ମିଡ଼ିୟମରେ ବସେଇ ଦେବେ 2ରୁ 3 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ହେଇଗଲା। 10 ମିନିଟ୍ ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଲି। ଏଇଟା ବେଶୀ ମିଡ଼ିୟମରେ ବି କରିବେନି, ହାଇ ମିଡ଼ିୟମ୍ ହେଇଗଲେ ଆର ଟେଷ୍ଟ ଜମା ଭଲ ଲାଗିବନି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମାନେ ବାସ୍ନାରୁ ମୁଁ କହିଦେଉଛି ଆର ବଢ଼ିଆ ଟେଷ୍ଟ ହେଇଥିବ। ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ତାପରେ ଦେଖନ୍ତୁ, ଏଇଠି ୟୁନିକ୍ ଷ୍ଟାଇଲରେ ମୁଁ ଟିକେ କରିଛି। ବାଉଲରେ ମୁଁ ଏବେ କାଢ଼ି ଦେଉଛି। ଏମିତି ବାଉଲରେ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ପୁରା ଛୋଟ କଟା ଟମାଟର ରଖିଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏମିତି ଛୋଟ କାଟି ଦେଇକି ତାକୁ ମିକ୍ସ କରିଦେଇଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ ଏଇ ଟେଷ୍ଟଟା, ଆପଣମାନେ ତାକୁ ଟ୍ରାଏ କରନ୍ତୁ। ଆଉ ଯୁଆଡ଼େ ବି ଯାଉଛନ୍ତି ଏମିତି, ମନେକର ପିକନିକ୍ ଆପଣମାନେ ଗଲେ, ପିକନିକ୍ରେ ଏଇଭଳିଆ ଡେକୋରେସନ୍ କରି ଖାଇବେ। ଆଉ ଏଇ ଷ୍ଟାଇଲରେ ମୁଁ ଯେମିତି କହିଛି, ସେଇ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖାଯାଉନି ଫ୍ରେଣ୍ଡସ୍, ଏ ବହୁତ ଟେଷ୍ଟ ହେଇଥିବ। ମୁଁ ତ ଏଇଟା ଆଗେ ଜମା ବି ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବିନି। ଆପଣମାନେ ମୋ ଭଳିଆ ରେସିପି କରନ୍ତୁ ଘରେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.